ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଲୋଚନା କରିବା। ତେବେ ଆଲୋଚନା କରିବା ପାଇଁ ମୁଁ 9ଟି ଅଙ୍କ ଲେଖୁଅଛି, ସହଜ ସୁଗମ୍ୟ ହେବା ପାଇଁ। 9ଟି ଅଙ୍କ ଅଧିପତି ଗ୍ରହମାନେ ଅଛନ୍ତି 9ଟି ଗ୍ରହ: ରବି, ଚନ୍ଦ୍ର, ବୃହସ୍ପତି, ରାହୁ, ବୁଧ, ଶୁକ୍ର, କେତୁ, ଶନି ଏବଂ ମଙ୍ଗଳ। ଏ ଅଙ୍କ ସୃଷ୍ଟି ହେଉଛି କିଭଳି? 1 ଅଙ୍କଟି ସୃଷ୍ଟି ହେଲା 1, 10, 19, 28 ତାରିଖ ଜନ୍ମ ହେଲେ ଅଙ୍କ ହେବ ମୂଳାଙ୍କ 1। 2 ଅଙ୍କଟି ହେବ 2, 11, 20, 29 ତାରିଖ ଜନ୍ମ ହେଲେ ମୂଳାଙ୍କଟି ହେବ 2। 3 ଅଙ୍କଟି ହେଉଛି 3, 12, 21, 30 ତାରିଖ ଜନ୍ମ ହେଲେ ମୂଳାଙ୍କଟି ହେବ 3। 4ଟି ସୃଷ୍ଟି ହେଉଛି 4, 13, 22, 31 ତାରିଖ ଜନ୍ମ ହେଲେ ମୂଳାଙ୍କଟି ହେବ 4। 5 ଅଙ୍କଟି ତିଆରି ହେବ 5, 14, 23 ତାରିଖ ଜନ୍ମ ହେଲେ ମୂଳାଙ୍କଟି ହେବ 5। 6ଟି ସୃଷ୍ଟି ହେବ 6, 15, 24 ତାରିଖ ଜନ୍ମ ହେଲେ ମୂଳାଙ୍କଟି ହେବ 6। 7 ସୃଷ୍ଟି ହେଉଛି 7, 16, 25 ତାରିଖ ଜନ୍ମ ହେଲେ ମୂଳାଙ୍କଟି ହେବ 7। 8 ସୃଷ୍ଟି ହେଉଛି 8, 17, 26 ତାରିଖ ଜନ୍ମ ହେଲେ ମୂଳାଙ୍କଟି ହେବ 8। 9ଟି ସେମିତି ସୃଷ୍ଟି ହେବ 9, 18, 27 ତାରିଖ ଜନ୍ମ ହେଲେ ମୂଳାଙ୍କଟି ହେବ 9। ବୁଝିହେଉଛି କଥା? ତେବେ 2024 ମସିହା ପାଇଁ 2024 2024 ଇଂରାଜୀ ନୂତନ ନୂଆବର୍ଷ, ମନରେ କୌତୂହଳ ଜାଗତ। 365 ଦିନ ସାରା ବର୍ଷ କେଉଁ ବ୍ୟକ୍ତିମାନେ ଶୁଭଫଳ ପାଇବେ, କାହାର ଜନ୍ମ ତାରିଖ ଅନୁଯାୟୀ ଶୁଭଫଳ ପାଇବେ, ଧରାଯାଉ ମନରେ କୌତୂହଳ ଜାଗ୍ରତ ହେଲା, ପ୍ରଶ୍ନଟି ଆସିଲା। ତେବେ ଅଙ୍କଟି ମିଶାଇ ଦେବା, 2 0 2 4 ଆସିଲା କେତେ? ଗୋଟିଏ ଅଙ୍କ 8, 4 2 6 2 8 2 2 4 4 8। 8 ଅଙ୍କର ଅଧିପତି ଗ୍ରହ କିଏ ହେଲେ? ଦେଖନ୍ତୁ କିଏ ଆସିଲେ? ଶନି। ତେବେ କେଉଁ ବ୍ୟକ୍ତିମାନେ ଶୁଭଫଳ ପାଇବେ? ଆମେ ଗ୍ରହମାନଙ୍କ ଟେବୁଲ ତିଆରି କରିଦେଲେ ଆପଣଙ୍କୁ ବୁଝିବାକୁ ସୁଗମ ହେବ। ଗୋଟେ ପାର୍ଶ୍ୱରେ ବୃହସ୍ପତି, ଗୋଟେ ପାର୍ଶ୍ୱରେ ଶୁକ୍ର। ବୃହସ୍ପତି ପାର୍ଶ୍ୱରେ ହେଲେ ରବି, ଚନ୍ଦ୍ର, ମଙ୍ଗଳ ଏବଂ କେତୁ। ଶୁକ୍ରଙ୍କ ପାର୍ଶ୍ୱରେ ହେଲେ ଶୁକ୍ର, ଶନି, ବୁଧ ଏବଂ ରାହୁ। ଏଥର ବୁଝିବା ବି ସୁଗମ ହେଇଗଲା। ତାର 2024 ମସିହାର ଅଙ୍କ ହେଲା 8, ବୁଝିହେଲା କଥା। ତେବେ 8 ଅଙ୍କଟି କାହାର ନା ଶନିଙ୍କର। ଶନି କେଉଁ ପାର୍ଶ୍ୱରେ ହେଲେ? ଶୁକ୍ରଙ୍କ ପାର୍ଶ୍ୱରେ। ଦୁଇଟି ଗ୍ରୁପକୁ ବିଭାଜନ କରିଦେଲେ। ଶୁକ୍ରଙ୍କ ଅଙ୍କ ହେଲା କେତେ? 6। ବୁଧଙ୍କ ଅଙ୍କ ହେଲା କେତେ? 5। ରାହୁଙ୍କ ଅଙ୍କ ହେଲା କେତେ? 4। ଏଠି ଅଙ୍କ ଲେଖିଦେଲେ ଆପଣଙ୍କୁ ବୁଝିବାକୁ ସୁବିଧା ହେବ। ଚନ୍ଦ୍ରଙ୍କର 2, ମଙ୍ଗଳଙ୍କର 9, କେତୁଙ୍କର 7। ତା ଅର୍ଥ ଶୁକ୍ରଙ୍କ ଶନିଙ୍କ କେଉଁ ପାର୍ଶ୍ୱରେ ହେଲେ ନା ଏଇ ପାର୍ଶ୍ୱରେ ହେଲେ। ତା ଅର୍ଥ ଯାହାର ଜନ୍ମ ଅଙ୍କ ମୂଳାଙ୍କ 6, 8, 5, 4 ହେଇଥିବ ସେଇମାନେ ଶୁଭ ଫଳ ପାଇବେ। ଶାରୀରିକ ହେଉ, ମାନସିକ ହେଉ, ପରିବେଶ ହେଉ, ପାରିପାର୍ଶ୍ୱିକ ହେଉ, ଯେକୌଣସି କ୍ଷେତ୍ରରେ ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ନିଜ ପାଖରେ ଯାହା ଅର୍ଜନ କରିଥିବେ ସେଇ ଅନୁସାରେ କୃତକାର୍ଯ୍ୟ ହେବେ। ଯେଉଁ ବ୍ୟକ୍ତିମାନଙ୍କ ଜନ୍ମ ତାରିଖ 3, 1, 2, 9, 7 ମୂଳାଙ୍କ ହେଇଥିବ ବା ଜନ୍ମ ତାରିଖ ହେଇଥିବ, ତାରିଖଟି କେମିତି ତିଆରି ହେଇଛି ଦେଖାଇ ଦେଇଛି। ଅଙ୍କ 9ଟି ଗ୍ରହ, ତେଣୁ ସେମାନଙ୍କ ଶାରୀରିକ, ମାନସିକ ବା ପାରିବେଶ ପାର୍ଶ୍ୱରେ ଯେତେ ଦକ୍ଷତା, ଯୋଗ୍ୟତା ପାରଦର୍ଶିତା ଥିଲା ମଧ୍ୟ ଆପଣ ମନ ଭିତରେ ଅଶାନ୍ତି, ଅବସାଦ ଗତି କରିବେ। ତା ଅର୍ଥ ମୁଁ ପହଞ୍ଚି ପାରୁନାହିଁ। କିଭଳି ମୁଁ ଧାରାବାହିକରେ ଆପଣଙ୍କୁ ବୁଝାଉଛି। କାହା ମତ? ବିଶ୍ୱପ୍ରସିଦ୍ଧ କିରୋଙ୍କର ମତ ନ୍ୟୁମରୋଲୋଜି ଅନୁସାରେ। ଏହାର ମଧ୍ୟ ବହୁତ ସତ୍ୟତା ରହିଛି। ଖାଲି ଯେ ରାଶି ନକ୍ଷତ୍ରକୁ ଆମେ ଭାବିବା ସତ୍ୟ ନା, ଆ ଦେହରେ ମଧ୍ୟ ଅଛି। କାହିଁକି ମୁଁ ଏକଥା କହୁଛି? ଆପଣ ସାଧାରଣ ଦେଖନ୍ତୁ, ଫୋନ୍ ନମ୍ବରଟି, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଭୋଟ ପରିଚୟପତ୍ର, ଗାଡ଼ି ନମ୍ବର, ଆପଣ ଡେଟ୍ ଅଫ୍ ବାର୍ଥ, ସବୁ ନମ୍ବର ଦ୍ୱାରା ଆମେ ବନ୍ଧନ। ଆପଣ ଯାହା କିଛି ଆପଣ ପରିଚୟଟା ପାଇବାକୁ ଗଲେ ଆପଣ କହିବେ ମୋ ଫୋନ୍ ନମ୍ବରଟା ରଖୁନାହାନ୍ତି, କାହିଁକିନା ଫୋନ୍ଟା କଲେ ଆପଣ ସେ ବାବୁଙ୍କୁ ପାଇବେ ବା ସେ ସାର୍ଙ୍କୁ ପାଇବେ ବା ଅଫିସରେ ଦେଖା କରିବେ ବା ସେ କ୍ୱାର୍ଟରକୁ ଯିବେ, ସବୁର ନମ୍ବର ଅଛି। ତେଣୁ ସେ ନମ୍ବରଟି କେତେ ଦୂର ଶୁଭାଶୁଭ, ଆମେ ସାଧାରଣତଃ ଓଡ଼ିଆ ନୂତନ ନୂଆବର୍ଷ ଅଳ୍ପ ବହୁତ କି ପାଳନ କରନ୍ତି ବା ଜାଣିଛନ୍ତି, ଭୁଲି ଯାଉଛନ୍ତି। କିନ୍ତୁ ଅଙ୍କ ପରିବର୍ତ୍ତନ ହେଲା ମାନେ ସମସ୍ତଙ୍କ ମନରେ କହୁଥିଲେ ସାର୍ 2024 ମସିହାଟି କିଭଳି ଫଳ ଦେବ? ସ୍ୱାଭାବିକ କଥା, ଆପଣଙ୍କ ମନରେ ହେବ, ମୋ ମନରେ ବି ହେବ। ତେଣୁକରି ଏଠି 2024 ମସିହାର ଅଙ୍କଟି ତିଆରି କଲି, 9ଟି ଅଙ୍କ, 9ଟି ଗ୍ରହ। ଏ ଅଙ୍କ କେମିତି ତିଆରି ହେଉଛି ଦେଖେଇଦେଲି ଏବଂ ଗ୍ରହମାନଙ୍କୁ ବିଭାଜନ କରିଦେଲି। ଯଦି ଆପଣଙ୍କ ଜନ୍ମ ତାରିଖ ୟାରି ଭିତରେ ୟାରି ଭିତରେ ଥିବ, ଆପଣ ଶୁଭ ସଂକେତ ପାଇବେ। ବୁଝୁଛି କଥା? ଅତୀତରେ ପାଇଛନ୍ତି ନାହିଁ, ଏଇ ସୂତ୍ର ଅନୁଯାୟୀ ଆପଣ ଯଦି ପରୀକ୍ଷା କରି ଅନୁଭବ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ରହୁଛି, ଜୟ ଜଗନ୍ନାଥ।